ଶୁଣନ୍ତୁ, କରୋନା ଯୁଦ୍ଧ ହିସାବରେ ଆମେ ସମ୍ମାନିତ ଆଜି ମ୍ୟୁନିସିପାଲିଟିର ଯେଉଁମାନେ କରୋନା ଯୋଦ୍ଧା ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ଆମେ ବିଜୁ ଯୁବ ଜନତା ଦଳର ନଗର ତରଫରୁ ସମ୍ମାନିତ କଲୁ। କାରଣ ଦୀର୍ଘ 4 ମାସ ହେଲାଣି ଅକ୍ଳାନ୍ତ ପରିଶ୍ରମ କରି ଆଜି ଆମ ପୌରପାଳିକା ମ୍ୟୁନିସିପାଲିଟିକୁ ଲୋକମାନଙ୍କଠୁ ଯେଉଁ ସଚେତନ ଜାଗାରେ ହେଉ କି ଶୁଖିଲା ଖାଦ୍ୟ ହେଉ, ରନ୍ଧା ଖାଦ୍ୟ ହେଉ, ସବୁ ପ୍ରକାର ଆମ ମ୍ୟୁନିସିପାଲିଟି ଲୋକମାନଙ୍କୁ ସାହାଯ୍ୟ କରି ଆସନ୍ତି। ଯଥାଦ୍ୱାରା ଆଜି ସର୍ବ ମ୍ୟୁନିସିପାଲିଟି ହିସାବ ଦେଖିଲା ବେଳକୁ ଅନୁଗୁଳ ମ୍ୟୁନିସିପାଲିଟି ସବୁଠୁ ସୁବିଧା ଓ ସୁଯୋଗରେ ବହୁତ ଇଏରେ ଅଛି। ତେଣୁ ତାଙ୍କୁ ସେଥିପାଇଁ ଆମେ ବହୁତ ବହୁତ ସମ୍ମାନିତ ସେଥିପାଇଁ କଲୁ ଏବଂ ଆମ ଏକ୍ଜିକ୍ୟୁଟିଭ୍ ଅଫିସର ମହାଶୟଙ୍କୁ, ବିଜୁ ଚନ୍ଦ୍ର ପଣ୍ଡାଙ୍କୁ।
ବିଶ୍ୱରଞ୍ଜନ ସାହୁ, ମୁଁ ନଗର ଯୁବ ବିଜେଡ଼ି ସଭାପତି।
ଆପଣ ଆଜି ସମ୍ମାନିତ କଲେ କରୋନା ଯୋଦ୍ଧା ଉପରେ, କ'ଣ କହିବାକୁ ଚାହୁଁଛନ୍ତି?
ଦୀର୍ଘ 4 ମାସ ହେଲାଣି ଆମର ଅନୁଗୁଳ ମ୍ୟୁନିସିପାଲିଟିର ସମସ୍ତ କର୍ମୀ ଯେଉଁଭଳି ଭାବେ ଲୋକଙ୍କୁ ନିଜକୁ ନ ଦେଖି ନିଜକୁ ସମର୍ପିତ କରିଛନ୍ତି, ସବୁ ଜିନିଷରେ, ରନ୍ଧା ଖାଇବାଠୁ ନେଇ ଶୁଖିଲା ଖାଇବାଠୁ ନେଇ, ଏରିଆ ୱାର୍ଡ଼ ସାନିଟାଇଜ୍ କରିବାଠୁ ନେଇ, ଯେଉଁଠି କରୋନା ପେସେଣ୍ଟ ବାହାରିଲେ ନିଜେ ପହଞ୍ଚି ଆମ୍ବୁଲାନ୍ସରେ ତାଙ୍କୁ ନେଇ, ପ୍ଲସ୍ ଲୋକଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ କରିବା, ପ୍ଲସ୍ ସରକାରୀ କ୍ୱାରେଣ୍ଟାଇନ୍ କରିବା, ସବୁ କ୍ଷେତ୍ରରେ ଆମେ ତାଙ୍କଠୁ ସବୁଠୁ ସବୁ ସୁବିଧା ସୁଯୋଗ ପାଇଛୁ। କିନ୍ତୁ ତାଙ୍କୁ କୌଣସି କେହି ରେକଗ୍ନାଇଜ୍ କରୁନଥିଲେ। ଆମେ ତେଣୁ ତାଙ୍କୁ ରେକଗ୍ନାଇଜ୍ କରି ତାଙ୍କୁ ଉତ୍ସାହିତ କରିଛୁ। ଆଗକୁ ସେ ଯେପରି ଉତ୍ସାହର ସହିତ ସବୁବେଳେ ଆମ ସହିତ ଆମ ପାଇଁ କାମ କରିବେ, ସେଇଥିପାଇଁ ଆମେ ଆଜି ତାଙ୍କୁ ଆମର ନଗର।